ପୁଅ ହେଇତା, ଝିଅ ହେଇତା, ତୋର ଏଜ୍ କ'ଣ ଅଛି, ଏହା ମ୍ୟାଟର୍ କରେନି ସକ୍ସେସ୍ ହେବା ପାଇଁ। ତୁ ଦୁନିଆକୁ ଯେହେତୁ ଗୋଟେ ମଣିଷ ହେଇକି ଜନ୍ମ ହେଇକି ଆସିଛୁ, ଯେହେତୁ ତୁ ଗୋଟେ ମଣିଷ ପରିବାରରେ ଜନ୍ମ ନେଇଛୁ, ତ ତୋର ଗୋଟେ ଧର୍ମ, ତୋର ଗୋଟେ କର୍ମ ଯେ ତୁ କେମିତି ସକ୍ସେସ୍ ହେବୁ। ଏଇ କାହାଣୀଟା ତ ତୁ ଶୁଣିଥିବୁ ଯେ ସକ୍ସେସ୍ ହେଇକି କେହି ବି ଦୁନିଆକୁ ଆସନ୍ତି ନାହିଁ, ଏଠିକି ଆସିକି ସକ୍ସେସ୍ ହୁଅନ୍ତି। ଏବଂ ହଁ, ଗରିବ ହେଇକି ତ ଜନ୍ମ ହେଇଛୁ, କିନ୍ତୁ ଗରିବ ହେଇ ମରିବୁ ନାହିଁ, ଏ କଥାଟା ତ ଶୁଣିଥିବୁ। କିନ୍ତୁ ଶୁଣିଲା ବେଳେ ତ ବହୁତ ଭଲ ଲାଗେ, କିନ୍ତୁ ତାକୁ ପାଇବା ପାଇଁ ତୁ କ'ଣ କରୁଛୁ? ଯେଉଁ ପର୍ଯ୍ୟନ୍ତ ତୁ ନିଜେ ନ ଭାବିଛୁ ଯେ ତୋତେ କ'ଣ କରିବାର ଅଛି, ତୁ କେଉଁ ରାସ୍ତାରେ ଯିବାର ଅଛି, ମୋ ଭଳିଆ ଲକ୍ଷ ଲକ୍ଷ ଲୋକ ଆସିଲେ ବି ତୋତେ କେହି ଅଟକେଇ ପାରିବେନି। ତୁ ତୋ ମନ ମର୍ଜି କରିବୁ। କିନ୍ତୁ ତୁ ଯଦି ନିଜେ ନିଜକୁ ପଚାରିବୁ, ନିଜେ ନିଜକୁ ବୁଝିବୁ, ନିଜ ପରିବାରକୁ ବୁଝିବୁ, ନିଜ ମା ବାପାର ସ୍ୱପ୍ନକୁ ବୁଝିବୁ, ନିଜ ସ୍ୱପ୍ନକୁ ବୁଝିବୁ, ତ ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ସଫଳତା ପାଇବୁ। ହଁ, ନିଶ୍ଚିନ୍ତ ସଫଳତା ପାଇବୁ। ଦୁନିଆରେ ଏହା ମ୍ୟାଟର୍ କରେନି ତୁ ପୁଅ ନା ଝିଅ ନା ତୁ କେଉଁ ଏଜ୍ରେ ଅଛୁ। ଯଦି ତୋର ସକ୍ସେସ୍ ହେବାର ଗୋଟେ ଜୁନୁନ ଅଛି, ଯଦି ସକ୍ସେସ୍ ହେବା ପାଇଁ ତୁ ଚାହୁଁଛୁ, ଯଦି ତୁ ସକ୍ସେସ୍ ହେବା ପାଇଁ କିଛି ବି କରିପାରୁ, ତ ତାହେଲେ ତୁ ନିଶ୍ଚିନ୍ତ ସକ୍ସେସ୍ ହେବୁ। ହଁ, ଖାଲି ଏତିକି ଯେ ତୁ କେଉଁ ଫିଲ୍ଡରେ ସକ୍ସେସ୍ ହେବୁ, ଟିକେ ଟାଇମ୍ ଲାଗିପାରେ। କାଲି ନହେଲେ ପରଦିନ ନହେଲେ ତା ଆର ଦିନ ନିଶ୍ଚିନ୍ତ ସକ୍ସେସ୍ ହେବୁ। କିନ୍ତୁ ସେହି ଫିଲ୍ଡରେ, ସେହି ମାର୍ଗରେ ସଠିକ୍ ହିସାବରେ କାମ କରିବାକୁ ପଡ଼ିବ ଏବଂ ତୋତେ ପୁରା ମୋଟିଭେଟ୍ ରହିକି ସେହି ରାସ୍ତାରେ ଚାଲିବାକୁ ପଡ଼ିବ। ଡିମୋଟିଭେଟ୍ ହେଲେ, ଯଦି ତୁ ସେଇ ଜିନିଷରେ ଟାଇମ୍ ଦେବୁନି, ତ ତାହେଲେ କେମିତି ସକ୍ସେସ୍ ପାଇବୁ? ସକ୍ସେସ୍ ଏମିତିକା ଜିନିଷ ନୁହଁ ତୁ ଚାହିଁଦେଲେ ପାଇଯିବୁ। ସକ୍ସେସ୍ ଏମିତିକା ଜିନିଷ ଯେଉଁଥିରେ ତୋର ଟାଇମ୍, ଏଫର୍ଟ, ଏନର୍ଜି ସବୁ ଲାଗେ। ତ ତୋତେ ବୁଝିବାକୁ ପଡ଼ିବ ଯେ ତୁ କ'ଣ ଚାହୁଁଛୁ, କେଉଁ ଭଳି ଦୁନିଆକୁ ଆସିଛୁ ଏବଂ କେଉଁ ଭଳି ଦୁନିଆରୁ ଯିବୁ। ଯଦି ଗରିବ ହେଇକି ଆସିଛୁ, ତ ତାହେଲେ ତ ବହୁତ ବଢ଼ିଆ, ତୋ ପାଖରେ ହରାଇବା ପାଇଁ କିଛି ନାହିଁ। ଖାଲି ଜୀବନଟା ନେଇକି ଆସିଛୁ ତ ଏହି ଜୀବନ ତ ଯେବେ ନା ଯେବେ ହେଲେ ଯିବ। ତ ଥରେ ତ ଚେଷ୍ଟା କର, ଥରେ ତ ଆଗକୁ ବଢ଼, ଥରେ ତ ଜୀବନରେ ଭାବ ଯେ ଏଇ ଜୀବନର ମୂଲ୍ୟ କିଛି ରଖେ, କିଛି ନାଁ ରଖେ, ନିଜ ମା ବାପାର କିଛି ନାଁ ରଖେ, ନିଜ ମା ବାପାକୁ କିଛି ଭଲ ଜିନିଷ ଦେବା ପାଇଁ ଚେଷ୍ଟା କର ଦୁନିଆରେ, ତାଙ୍କ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କର। ଆରେ, କାହାକୁ ବି ଚାହିଁଦେଲା ମାତ୍ରକେ ସକ୍ସେସ୍ ମିଳେନି। ସକ୍ସେସ୍ ଏମିତିକା ଜିନିଷ ଯେଉଁଥିରେ ବହୁତ ଗୁଡ଼ାଏ ଧୈର୍ଯ୍ୟ ଧରିବାକୁ ପଡ଼େ, ବହୁତ ସାରା ଏନର୍ଜି ଦରକାର, ସେଥିରେ ବହୁତ ସାରା କାମ ଦରକାର। ତ ତୁ ତୋତେ ଭାବିବା କଥା ଯେ ତୁ କାହା ପାଇଁ ସକ୍ସେସ୍ ହେବା ପାଇଁ ଚାହୁଁଛୁ। ନିଜ ପାଇଁ ଚାହୁଁଛୁ, ୱେଲ୍ ଆଣ୍ଡ ଗୁଡ଼୍। ଯଦି ତୁ ମା ବାପା ପାଇଁ ଚାହୁଁଛୁ, ତ ଥରେ ତାଙ୍କ କଥାକୁ ଭାବ, ତାଙ୍କ କଥାକୁ ବିଚାର କର ଯେ ସେମାନେ କ'ଣ ତୋ ପାଇଁ କରିଥିଲେ ଏବଂ ତୁ ତାଙ୍କ ପାଇଁ ଥରେ ତ ଭାବ ଯେ ମୁଁ ତାଙ୍କ ପାଇଁ ସକ୍ସେସ୍ ହେବି। ନିଶ୍ଚିନ୍ତ ସକ୍ସେସ୍ ହେଇଯିବୁ। ଖାଲି ତୁ ତାଙ୍କ ପାଇଁ ଥରଟିଏ ନିଶ୍ଚିନ୍ତ ନିଜ ସଚ୍ଚ ମନରୁ ଭାବ ଯେ ମୁଁ ମୋ ମା ବାପା ପାଇଁ ସକ୍ସେସ୍ ହେବି, ମୋ ମା ବାପାକୁ ଭଲ ଜିନିଷ ଦେବି, ମୁଁ ତାଙ୍କ ସ୍ୱପ୍ନ ସବୁ ପୂରା କରିବି। ଏତିକି ଥରେ ଭାବି ଦୁନିଆକୁ ଥରେ ବାହାରିକି ତ ଦେଖ, ବାହାର ଦୁନିଆ କ'ଣ, ବାହାରର ସମାଜ କ'ଣ, ବାହାରର ଲୋକମାନେ କେମିତି, ଥରେ ବୁଝ ତାଙ୍କୁ। ଥରେ ଯାଅ, ଯେତେ ଦୂର ପାରୁଛ ଯାଅ, ଥରେ ଯାଇକି ଆସ, କ'ଣ ହେଉଛି ତୁମ ସହିତ ଜାଣ। କେମିତିକା ଦୁନିଆରେ କେମିତିକା ସଫର କରାଯାଏ, କେମିତିକା ଆଗକୁ ବଢ଼ାଯାଏ, କେମିତିକା ଧୋକା ଖୁଆଯାଏ, ସେ ସବୁ ତ ଜାଣ। ଏମିତି ଘରେ ବସିକି ମା ବାପାର ଅନ୍ନ ଧ୍ୱଂସ କଲେ କ'ଣ ହେବ? ଆପଣମାନଙ୍କ ଜୀବନଠାରୁ ଆପଣମାନଙ୍କ ସ୍ୱପ୍ନକୁ ଅଧିକ ଭଲ ପାଅ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ଜୀବନଠାରୁ ଆପଣମାନଙ୍କ ସ୍ୱପ୍ନକୁ ଅଧିକ ଭଲ ପାଅ। କାରଣ ଯେଉଁ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଯେଉଁ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଯଦି ତାହାକୁ ଆପଣମାନେ ଭଲ ନ ପାଇବେ, ତ ତାହେଲେ ତାହା କେବେ ବି ମିଳିବନି। ତା ପାଇଁ ଟିକେ କଷ୍ଟ କର, ତା ପାଇଁ ଟିକେ ତପ, ତା ପାଇଁ ଟିକେ ଜଲ, ନିଜେ ନିଜକୁ ଜଲାଅ ଯେ ଆପଣମାନେ କେମିତି ସେ ତାହା ପାଇପାରିବେ, କେମିତି ସେହି ରାସ୍ତାରେ ଯାଇପାରିବେ, କେମିତି ଆପଣମାନଙ୍କୁ ସଫଳ ମିଳିବ। ସେହି ସବୁ ଜିନିଷକୁ ଭାବ, ସେହି ସବୁ ଜିନିଷକୁ ମନରେ ରଖ, ସେହି ସବୁ ଜିନିଷକୁ ନିଜ ଦିମାଗରେ ବସେଇ ଦିଅ ଯେ ତାହା କେମିତି ସମ୍ଭବ ହେଇପାରିବ। ଆପଣମାନଙ୍କ ଜୀବନ ଆପଣମାନଙ୍କ ହାତରେ, ଆପଣମାନଙ୍କ କ୍ୟାରିୟର ଆପଣମାନଙ୍କ ହାତରେ। ଆପଣମାନେ ଯାଣ ଚାହିଁବେ ତାହା କରିପାରିବେ। ଏତିକି ମୁଁ ଗ୍ୟାରେଣ୍ଟି ଲେଖିକି ଦେଇଦେବି, ଗୋଟେ ମଣିଷ ଯାହା ଚାହିଁବ ତାହା କରିପାରିବ। କିନ୍ତୁ ତାହା ସେହି ପାଗଲାମିରେ ଅଛି, ତାହା ସେହି ତା ମାଇଣ୍ଡରେ ରହିବା କଥା, ତା ସେଇ ଭାବନାରେ ରହିବା, ତା ସ୍ୱପ୍ନରେ ରହିବା କଥା। ତ ତାପରେ ଯାଇ ସେ ସବୁକିଛି କରିପାରିବ। ଯେଉଁଭଳି ଆପଣମାନଙ୍କୁ ମୋବାଇଲର ଏଡ଼ିକ୍ସନ୍ ଲାଗିଛି, ଯେଉଁ ପାଗଳ ପରି ଆପଣମାନେ ଗର୍ଲଫ୍ରେଣ୍ଡକୁ ଭଲ ପାଉଛନ୍ତି, ତାହା ଯଦି ନକରି ଆପଣମାନଙ୍କ କ୍ୟାରିୟରକୁ ବନାଇବା ପାଇଁ, ଆପଣମାନେ ସଫଳ ହେବା ପାଇଁ, ଆପଣମାନଙ୍କ ଡ୍ରିମ୍କୁ ପାଇବା ପାଇଁ ଯଦି ସେସବୁ ଜିନିଷ ଏଫର୍ଟ ଯଦି ଆପଣମାନେ ଲଗାଉଛନ୍ତି, ତ ତାହେଲେ ଆପଣମାନଙ୍କୁ ସଫଳ ହେବା ପାଇଁ କାହାର ବାପା ବି ଅଟକାଇ ପାରିବନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଲାଷ୍ଟ ଟାଇମ୍ ଏତିକି କହିବା ପାଇଁ ଚାହୁଁଛି, ନିଜ କ୍ୟାରିୟରକୁ ନିଜ ଜୀବନଠାରୁ ଭଲ ପାଆନ୍ତୁ। ଆଉ ଯେଉଁ ଦୁଇଟି କଥା କହିଲି, ମୋବାଇଲ ଏଡ଼ିକ୍ସନ୍ ଏବଂ ଗର୍ଲଫ୍ରେଣ୍ଡ ପଛରେ ଭଲ ପାଇବାରେ ପାଗଳ ହେବା, ତାକୁ ସାଇଡ଼୍ କରନ୍ତୁ। କାରଣ ଯଦି ଆପଣମାନଙ୍କ କ୍ୟାରିୟରକୁ ଭଲ ପାଇବେ, ତାହା ଆପଣମାନଙ୍କୁ ଏତିକି ଦେବ, ଏତିକି ଦେବ, ଏତିକି ଦେବ ଯେ 50ଟା ଗର୍ଲଫ୍ରେଣ୍ଡ ବି ବନେଇ ପାରିବେ। ହଁ, 50ଟା ଗର୍ଲଫ୍ରେଣ୍ଡ ବି ବନେଇ ପାରିବେ। କିନ୍ତୁ ମୁଁ ତାହା କିଛି କର ଆପଣମାନଙ୍କୁ କହୁନି। ଆପଣମାନଙ୍କ କ୍ୟାରିୟର ଫାଷ୍ଟ ବନ, ତାପରେ ଆପଣମାନଙ୍କ ଇଚ୍ଛା ଅନୁସାରେ।